ଗ୍ରାମାଞ୍ଚଳରେ ଏବେ ବି ଅପହଞ୍ଚ ସରକାରୀ ଯୋଜନା। ଆମ ଗାଁ ଆମ ବିକାଶ ଯୋଜନାରେ ଗାଁ ରାସ୍ତାର ନିର୍ମାଣ ହେଉଥିବା ବେଳେ କୋରାପୁଟ ଜିଲ୍ଲାର ବାଲିପୁଟ ପଞ୍ଚାୟତ ହରଗଣ୍ଡା ଗାଁରେ ଏବେ ବି ମାଟି ମୁଠାଇ ପଡ଼ିନି। ବର୍ଷା ହେଲେ ଲୋକେ ଏକ ପ୍ରକାର ବନ୍ଦୀ ଭାବରେ ଗାଁରେ ରହୁଥିବା ବେଳେ ପଥୁରିଆ ରାସ୍ତା ଯୋଗୁଁ ଗାଁକୁ ଗାଡ଼ି ଆସିପାରୁନି। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସୁବିଧା ଏ ଗାଁରେ ଅପହଞ୍ଚ। ବାରମ୍ବାର ଦାବି କଲେ ବି ଏହାର ସମାଧାନ ହେଉନଥିବା ବେଳେ ରାସ୍ତା କାମ ଲାଗି ଅର୍ଥ ଆସିଥିବା କହିଛନ୍ତି ସହକାରୀ ଯନ୍ତ୍ରୀ।
ଆବଖାବୁଆ ରାସ୍ତା ସାଙ୍ଗକୁ ମଝିରେ ପଡ଼ିଛି ବଡ଼ ବଡ଼ ପଥର। ଏ ହେଲା କୋରାପୁଟ ଜିଲ୍ଲା ବିଲାପୁଟ ପଞ୍ଚାୟତର ହରଗଣ୍ଡା ଗାଁର ଦୃଶ୍ୟ। ଆଦିବାସୀ ଅଧ୍ୟୁଷିତ ଏହି ଗ୍ରାମବାସୀଙ୍କ ଏହା ନିତିଦିନିଆ ରାସ୍ତା। ପାଠ ପଢ଼ିବାକୁ ଏହି ରାସ୍ତାରେ ଚାଲିଯିବା ସହ ନିକଟସ୍ଥ ନାଳ ପାର ହୁଅନ୍ତି ଛାତ୍ରଛାତ୍ରୀ। ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଲୋକେ ରୋଗୀଙ୍କୁ ଭାର କରି ନେଉଛନ୍ତି। ଗାଁ ରାସ୍ତାର ନିର୍ମାଣ ଲାଗି ଲୋକେ ସାଂସଦଙ୍କଠାରେ ଗୁହାରି କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ଯିବାକ ରାସ୍ତା ନାହିଁ, କୁମାର ଜୋଲାଇ ବାଟ ନାହିଁ, ଘାଟ ନାହିଁ। ଆସି ସେଟା ସେ ଗାଡ଼ି ବଡ଼ ଖୋଜି ଖୋଜି କରି ବଇ ନେଲା ଆଲେ ସେ ତେଣୁ ଗାଡ଼ି ଆଲେ ସେ ଆମକେ ନେଇଥିଲା। ସରକାର ସାଜେ ନାଇଁ ତାଇ କୁମାର ଦୋଲେ କାମ ଏ ନାଇଁ। ସରକାର ଦେଲେ ତା କୁମାର ଦୋଲେ କାମ ହେଇଛି, ସରକାର ନଦେଲେ କୁମାର ଦୋଲେ କେମିତି କାମ ହେଇଛି?
ଆମର ମୁଖ୍ୟ ଅସୁବିଧା ହେଉଛି ରାସ୍ତା। ଆମର ଟୋଟାଲ ମୂଳରୁ ରାସ୍ତା ନାହିଁ। ଟିକାପୁଟରୁ ମାଲିପୁଟ ଯାଏ ସାଧାରଣ ଲୋକ ମଧ୍ୟ ଚାଲି ଯାଇପାରୁନାହାନ୍ତି, ଗାଡ଼ି ମଟର ତ କିଛି ଯାଆସ କରୁନାହାନ୍ତି। ଆଉ ଆମର ପେସେଣ୍ଟ ଯଦି ଯିବାକୁ ହେଲେ ପ୍ରାୟ ମାଲିକପୁଟରୁ ସେଠି ଚାରି।